ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନେ ଯେମିତିକି ଦେଖିପାରୁଥିବେ ଗୋଟେ ଇଣ୍ଟରଫେସ୍ଟିଏ, ମୁଁ ଆପଣଙ୍କୁ ପୁରା PDF file ଦେଖେଇବି, ଯେଉଁଥିରେ ବାସ୍ତବରେ ଆଗାମୀ ଦିନରେ ଆପଣଙ୍କର ଯେଉଁ ଜେଟି ବା ଜୁନିୟର ଟିଚର ବା ଆପଣମାନେ ଯାହାକୁ କନିଷ୍ଠ ଶିକ୍ଷକ ନିଯୁକ୍ତି ବୋଲି କହୁଛନ୍ତି ଆସିବାକୁ ଯାଉଛି, କାହାକୁ ପ୍ରକୃତରେ କେତୋଟି ସିଟ୍ ମିଳିବ। ଏବଂ ସବୁଠାରୁ ବଡ଼ କଥା, ଚଳିତ ବର୍ଷ ବହୁତ ସାରା ପିଲା ଯାହାକି କମେଣ୍ଟ କରୁଛନ୍ତି ଯେ ସାର୍, ହିନ୍ଦୀ, ସାଂସ୍କ୍ରିଟ, PET ତଥା ୟୋଗା ପିଲାଙ୍କୁ ଚାନ୍ସ ମିଳିବ ନା ନାହିଁ? ତେବେ ହିନ୍ଦୀ, ସାଂସ୍କ୍ରିଟ, PET ଆପଣମାନେ ଜାଣନ୍ତି ଯେ କ୍ଲାସ୍ 6ରୁ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ପୁଣି ଥରେ ଆପଣଙ୍କର ବର୍ତ୍ତମାନ ସମୟରେ ୟୋଗା ଟିଚର ମଧ୍ୟ ନିଯୁକ୍ତି ହେବାକୁ ଯାଉଛନ୍ତି। ଯେହେତୁ କ୍ଲାସ୍ 6ରୁ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଆରମ୍ଭ ହେଉଛି, ଯଦିଓ ଆଜି ପର୍ଯ୍ୟନ୍ତ ହିନ୍ଦୀ, ସାଂସ୍କ୍ରିଟ ପାଇଁ ଆପଣଙ୍କର ଯାହାକି କ୍ଲାସ୍ 6ରୁ କୌଣସି ନୂଆ ଟିଚର ରିକ୍ରୁଟମେଣ୍ଟ କରାଯାଉ ନାହିଁ ବା ସେପାରେଟ୍ ଟିଚର ରିକ୍ରୁଟମେଣ୍ଟ କରାଯାଉ ନାହିଁ। ଆଗାମୀ ଦିନରେ କ'ଣ ହେବ ସେ ବିଷୟରେ ଆମେ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସରେ ଆନାଲିସିସ୍ କରିବା। ତେବେ ଆଜି ରହୁଛି ସବୁଠାରୁ ଯେଉଁ ଚର୍ଚ୍ଚିତ କଥା ରହିବ, ମୁଁ ଆପଣଙ୍କୁ PDF file ମଧ୍ୟ ପୁରା ଦେଖେଇବି, ଯେଉଁଥିରେ କି ଆପଣଙ୍କର ପ୍ରକୃତରେ ଯେତେବେଳେ ସିଟ୍ ଆସୁଛି ସେତେବେଳେ କାହାକୁ କେତେ, ଅର୍ଥାତ୍ କାହା ଭାଗରେ କେତେ ପଡ଼ିବ। ତା ମାନେ ଆପଣଙ୍କର DElEd ବା CT, Diploma in Elementary Education ଏବଂ ବ୍ୟାଚଲର ଅଫ୍ ଏଜୁକେସନ୍ ଏବଂ ଚଳିତ ଥର ସବୁଠାରୁ ଯାହାକି ଚର୍ଚ୍ଚିତ ବିଷୟ ହେଉଛି NIOS। ତ ପ୍ରକୃତରେ NIOS ପିଲାକୁ କେତେ ସିଟ୍ ମିଳିବ, ପ୍ରକୃତରେ ସିଟି ପିଲାକୁ କେତେ ସିଟ୍ ମିଳିବ ଏବଂ ପ୍ରକୃତରେ ବିଏଡ୍ ପିଲାକୁ କେତେ ସିଟ୍ ମିଳିବ, ଆମେ ତମାମ ଘଟଣା ଯାହାକି PDF file ମାଧ୍ୟମରେ ଦେଖିବା। ତେବେ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଯେଉଁ NIOS ପିଲାମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ଟିଲ୍ ନାଉ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର NIOS ପିଲାମାନଙ୍କୁ କୌଣସି ମାନ୍ୟତା ଦେଇନାହାନ୍ତି। କିନ୍ତୁ ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ରାଜସ୍ଥାନ ଆଉ ବିହାରରେ ଅଲରେଡ଼ି NIOS ପିଲାମାନଙ୍କୁ ଯାହାକି ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ମାନ୍ୟତା ମିଳିଛି। ତେବେ ଓଡ଼ିଶାରେ ସେମାନଙ୍କୁ OTET ପାଇଁ ମାନ୍ୟତା ମିଳିସାରିଛି, ଯାହାକି NIOS ପିଲାମାନେ OTET apply କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ OTET certificate ମଧ୍ୟ ରଖିଛନ୍ତି। ତେବେ ଆଗାମୀ ଦିନରେ ପ୍ରକୃତରେ ଜେଟି ରିକ୍ରୁଟମେଣ୍ଟ ବେଳେ NIOS ପିଲାମାନଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ପରବର୍ତ୍ତୀ ଅବସ୍ଥାରେ ସରକାର ହିଁ ସ୍ଥିର କରିବେ। ତେବେ ତା ରିଗାର୍ଡିଂ ଯେକୌଣସି ବି ଇନଫର୍ମେସନ୍ ବା ଅପଡେଟ୍ ବା ଲେଟେଷ୍ଟ ଇନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଜେଟି ରିକ୍ରୁଟମେଣ୍ଟ ଆସୁଛି ତାହେଲେ DElEd ଆଉ ବିଏଡ୍ ପିଲାଙ୍କୁ କାହାକୁ କେତେ ମିଳିବ? ଦେଖନ୍ତୁ, ଆମେ PDF ଫାଇଲ୍ରେ ମଧ୍ୟ ଦେଖିବା, ଆପଣଙ୍କର DElEd ପିଲାଙ୍କୁ 50% ଆଉ ଆପଣଙ୍କର ବିଏଡ୍ ପିଲାଙ୍କୁ 50%। ତେବେ ଯାହା ବି ହେଉ, ଏ ତମାମ ଘଟଣା ଆସନ୍ତୁ ଆମେ PDF file ମଧ୍ୟରେ ଦେଖିନେବା। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସମ୍ପୂର୍ଣ୍ଣ PDF file. Eligibility ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମରେ ଆପଣଙ୍କର ଦେଖନ୍ତୁ, ଯଦି ଆମେ ଦେଖିବା କ୍ୟାଟାଗୋରୀ 1ରେ, ତାହେଲେ କ୍ୟାଟାଗୋରୀ 1ରେ ଯଦି ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ ବା ଯଦି ଯୋଗ୍ୟତା କଥା ଦେଖିବେ, ପ୍ରଥମରେ ଦେଖନ୍ତୁ, ହାୟର ସେକେଣ୍ଡାରୀ ବା +2 or its equivalent with at least 50% mark and 2 years diploma in elementary education ବା CT। ଅର୍ଥାତ୍ ଯେଉଁମାନେ 50% ମାର୍କ ରଖିଥିବେ +2ରେ ଏବଂ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଯଦି ସିଟି କୋର୍ସ କରିଥିବେ, ତାହେଲେ ସେମାନେ ଯାହାକି ଆବେଦନ କରିପାରିବେ ଜେଟି ରିକ୍ରୁଟମେଣ୍ଟ ପାଇଁ। ଦୁଇ ନମ୍ବରରେ ଦେଖନ୍ତୁ, higher secondary +2 or its equivalent with at least 50% mark and 2 years diploma in elementary education special education। ଯଦି ଆପଣମାନେ ସ୍ପେଶିଆଲ ଏଜୁକେସନ୍ର ଆପଣମାନେ ଯଦି କୋର୍ସ କରିଛନ୍ତି, ଯାହାକି ଆପଣମାନେ ଜାଣିଥିବେ, ତାହେଲେ ଆପଣମାନେ ମଧ୍ୟ ସିଟି କରିଥିବେ, ଅର୍ଥାତ୍ ଆପଣଙ୍କର ଯଦି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରୁଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, graduation and 2 years diploma in elementary education, 2 years diploma in elementary education special। ଅର୍ଥାତ୍ ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ ଆଉ 2 ବର୍ଷ ଯଦି ଆପଣମାନେ DElEd course କରିଥିବେ, ତାହେଲେ ମଧ୍ୟ ଆପଣମାନେ ଯାହାକି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, pass in the Odisha Teacher Eligibility Test OTET category 1। ଅର୍ଥାତ୍ ଆପଣମାନେ କେବଳ DElEd ବା ସିଟି କୋର୍ସ କଲେ ହେବ ନାହିଁ, ଆପଣମାନଙ୍କୁ ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା କ୍ୟାଟାଗୋରୀ 1 ବା ପେପର 1 ପାସ୍ କରିବା ପାଇଁ ପଡ଼ିବ। ସେମିତି candidates must have Odia as MIL up to class X or pass in Odia language test equivalent to matric standard conducted or declare equivalent by Board of Secondary Education। ତ ଇଏ ମଧ୍ୟ ଆପଣଙ୍କର ଯାହାକି ଦରକାର ଅଛି। ସେମିତି ଆଉ ଦେଖନ୍ତୁ, ଯାହାକି ଆଉ ଗୋଟିଏ କ୍ୟାଟାଗୋରୀ ଅଛି ଆପଣଙ୍କର graduation with 50% mark and 1 year Bachelor of Education special। ଅର୍ଥାତ୍ ଯଦି ଆପଣମାନେ ଗ୍ରାଜୁଏସନ୍ରେ 50% ମାର୍କ ରଖୁଛନ୍ତି ଏବଂ ଯଦି ଆପଣମାନେ ଗୋଟିଏ ବର୍ଷ ବିଏଡ଼୍ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, higher secondary +2 or its equivalence with at least 50% mark and 4 years BA BEd ବା BSc BEd। ଯଦି ଆପଣମାନେ 4 ଇୟର୍ସର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି ଯଦି କରିଥିବେ +2 ପରେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯାହାକି pass in the Odisha Teacher Eligibility Test category 2। କିନ୍ତୁ ଯଦି ଆପଣମାନେ ବିଏଡ଼୍ କରିଛନ୍ତି ତାହେଲେ ଆପଣମାନେ OTET paper 2 qualify କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନେ ସି ଅପସନ୍କୁ ଦେଖିବେ ତାହେଲେ ଦେଖନ୍ତୁ, candidates must have Odia as MIL up to class Hex Or pass in Odia language test equivalent to matric standard conducted or declare equivalent by Board of Secondary Education, Odisha. ତ ଆପଣଙ୍କର କ୍ଲାସ୍ ଏକ୍ସ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ଆପଣ ପଢ଼ିଥିବା ଦରକାର ବା ଓଡ଼ିଆ ସବଜେକ୍ଟ ଆପଣଙ୍କର ଥିବା ଦରକାର। ତାପରେ ଆପଣ ଦେଖନ୍ତୁ, provided that relaxation of 5% in minimum qualification mark in higher secondary +2 or in graduation level, as the case may be, shall be allowed to candidate of SC, ST, SEBC and PWD. ଅର୍ଥାତ୍ ଯଦି ଆପଣମାନେ ସିଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜାତି, ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି, ସୋସିଆଲି ଏଜୁକେସନାଲ ବା ବ୍ୟାକୱାର୍ଡ଼ କାଷ୍ଟ ବା ଆପଣ ଯଦି PWD ବା ଯଦି ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ ପିଲା ହେଇଥାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଯାହାକି 5% ରିଲାକ୍ସେସନ୍ ଅଛି ବା ଆପଣଙ୍କର 45% ମାର୍କ ରଖିଲେ ଆପଣ ହେବ। ତାପରେ candidate shall not be below 18ରୁ 32 ବର୍ଷ। କିନ୍ତୁ ଏବେ ଆପଣମାନେ ଜାଣନ୍ତି, ଯେଉଁ ନୂଆ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କର ଯାହାକି 38 ଇୟର୍ସ ହେଇଯିବ। ଅର୍ଥାତ୍ 18ରୁ ଯଦି 38 ବର୍ଷ ହେଇଥିବେ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ରିଜର୍ଭେସନ୍ ସିଷ୍ଟମ୍ କଥା ମଧ୍ୟ ଏଠି ଆପଣଙ୍କର ମେନସନ୍ ଅଛି, ଯେଉଁଥିରେ କି ଆପଣଙ୍କର SC, ST ଯେମିତିକି 1994ର ରୁଲ୍ ରେଗୁଲେସନ୍ ଅନୁସାରେ ଆପଣଙ୍କର ଯାହାକି ରିଜର୍ଭେସନ୍ ସିଷ୍ଟମ୍ ରହିଛି। ଆଉ ସବୁଠାରୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବ, 50% ହେଉଛି ସିଟି ପିଲାଙ୍କର ଆଉ 50% ହେଉଛି ବିଏଡ଼୍ ପିଲାଙ୍କର। ଯେମିତିକି ମନେ କରାଯାଉ ଆପଣଙ୍କର 10,000 ପୋଷ୍ଟ ଆସୁଛି ଯଦି, ତାହେଲେ 5,000 ପୋଷ୍ଟ ହେଉଛି ଆପଣଙ୍କର ବିଏଡ଼୍ ପିଲାଙ୍କର ଆଉ 5,000 ପୋଷ୍ଟ ହେଉଛି ଆପଣଙ୍କର ସିଟି ପିଲାମାନଙ୍କର। ଏଇ ଯେଉଁ ଆପଣଙ୍କର ଆକ୍ଟଟି ଦେଖୁଛନ୍ତି, ଏହା ହେଉଛି ଆପଣଙ୍କର 2016 ମସିହାର ଯେଉଁ ଏନଗେଜମେଣ୍ଟ ହେଇଥିଲା, ତାକୁ ଆଧାର କରି ହେଇଛି। ତ ଚଳିତ ବର୍ଷ ମଧ୍ୟ ଆପଣଙ୍କର ଠିକ୍ ସମାନ ଢାଞ୍ଚାରେ ହେବାକୁ ଯାଉଛି। କେବଳ NIOS ପିଲାମାନେ ହିଁ ମଝିରେ ଯାହାକି ସେମାନଙ୍କ ପାଇଁ କୌଣସି ରିଜର୍ଭେସନ୍ ରହିପାରେ ମୋଷ୍ଟ ପ୍ରୋବାବଲି। ତେବେ ଦେଖିବା ପାଇଁ ବାକି ରହିଲା ଯେ ଆପଣଙ୍କର କାହାକୁ କେତେ ସିଟ୍ ମିଳୁଛି, କାରଣ ଜାଣନ୍ତି ବହୁତ ଆଶାୟୀ ଅଛନ୍ତି, ତା ମଧ୍ୟରେ ପ୍ରକୃତରେ କେତେ ଭ୍ୟାକେନ୍ସି ଆସୁଛି ଏବଂ କାହାକୁ କେତେ ସିଟ୍ ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା। ସବୁଠାରୁ ବଡ଼ କଥା, ଆପଣମାନଙ୍କର ସମସ୍ତଙ୍କର ଗୋଟେ କମେଣ୍ଟ ଥିଲା ଯେ ବାସ୍ତବରେ ସାର୍ କୁହନ୍ତୁ ଯେ କେମିତି ପ୍ରୋସେସ୍ରେ ସିଲେକ୍ସନ୍ ହେବ ଏବଂ କାହାକୁ କେତେ ସିଟ୍ ମିଳିବ। ତ 2016 ମସିହାର ଯେଉଁ PDF file, ତାକୁ ଆଧାର କରି ମୁଁ ଆପଣମାନଙ୍କୁ ଯାହାକି ଡିଟେଲ୍ସ ଆନାଲିସିସ୍ କଲି ଏବଂ ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ତେବେ RTI ଆକ୍ଟରେ ମଧ୍ୟ ମୁଁ ପୁଣି ଥରେ ଆପଣଙ୍କୁ ଯାହାକି ଜେଟିର ଯେଉଁ ଜେଟିସିର ଆପଣଙ୍କର ଆସିବାକୁ ଯାଉଛି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର, ମୁଁ ପୁଣି ଥରେ ଆପଣମାନଙ୍କୁ ଯାହାକି ସିଲାବସ୍ ପ୍ରୋଭାଇଡ଼ କରିଦେବି। ତେବେ RTIରେ କେବଳ ରିପୋର୍ଟ ଆସିବାକୁ ବାକି ଅଛି। ତେବେ ଏହିଭଳି ସବୁବେଳେ ଯେକୌଣସି ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍ ଏବଂ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।